ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ପୁରା ସମଗ୍ର ରାଜଧାନୀ ଭୁବନେଶ୍ୱରରେ ହକି ପ୍ଲେୟାରମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ସ୍ୱାଗତ କରାଯାଇଥିଲା। ଏବଂ ଆଜି ରାଉରକେଲାରେ 5ଟି ସଚିବ ପହଞ୍ଚନ୍ତି, ମୁଖ୍ୟ ଶାସନ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚନ୍ତି। ଆପଣ ସିଧା ଭାବରେ ଦେଖନ୍ତୁ, ଏ ହେଉଛି ଆମର ବିପିୟୁଟି ପରିସରରେ ଯେଉଁ ନୂଆ ଷ୍ଟାଡିୟମ୍ ତିଆରି କରାଯାଉଛି ଏବଂ ଯାହା କୁହାଯାଉଛି 2023 ମସିହା ହକି ବିଶ୍ୱକପ୍ ଏଇ ଜାଗାରେ ହିଁ ଖେଳାଯିବ। ସେ ସ୍ୱପ୍ନ ଯେଉଁ ରହିଛି ଓଡ଼ିଶାବାସୀଙ୍କର, ସେ ସ୍ୱପ୍ନ ସାକାର କରାଯିବ। ଏବଂ ରାଉରକେଲା ଏବଂ ସୁନ୍ଦରଗଡ଼ବାସୀ ଯାହା ରହିଲେ ସମସ୍ତେ ମଧ୍ୟ ଆଶା କରୁଛନ୍ତି 2023 ମସିହାରେ ଯେଉଁ ହକି ବିଶ୍ୱକପ୍ ଯେଉଁ ଖେଳାଯିବ ତାହା ଏଇ ସ୍ଥାନରେ ଖେଳାଯିବ। ଏବଂ ଆଜି ଯେଉଁ ରହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କଥା କୁହନ୍ତୁ, 5ଟି ସଚିବ ଭିକେ ପାଣ୍ଡିଆନଙ୍କ କଥା କୁହନ୍ତୁ, ତାଙ୍କ ସହିତ ଭିନିଲ କୃଷ୍ଣ ମଧ୍ୟ ଅଛନ୍ତି, ତାଙ୍କ ସହିତ ଅନ୍ୟ ଏକ୍ସପର୍ଟ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତମାମ ଅଧିକାରୀ ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି ଏବଂ ଗୋଟେ ଗୋଟେ ସ୍ପଟ୍ରେ ଯାଇ ପହଞ୍ଚିଛନ୍ତି ଏବଂ ସବୁ ଜାଗାର ସେମାନେ ସମୀକ୍ଷା କରୁଛନ୍ତି କିପରି ଭାବରେ କେତେ ଶୀଘ୍ର ଏହି ହକି ଷ୍ଟାଡିୟମ୍ ତିଆରି କରାଯିବ। ଏବଂ ଯାହା କୁହାଯାଉଛି ରାଜ୍ୟ ସରକାର ମଧ୍ୟ ଆଗାମୀ 10 ବର୍ଷ ପାଇଁ ମଧ୍ୟ ହକି ପାଇଁ ଯେହେତୁ ହକି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ ମଧ୍ୟ କହିଛନ୍ତି ଏବଂ ସ୍ପନ୍ସର ମଧ୍ୟ କରିବେ ହକି ପାଇଁ। ଆଗାମୀ 10 ବର୍ଷ ପାଇଁ ହକି ପାଇଁ ରାଜ୍ୟ ସରକାର ସ୍ପନ୍ସର କରୁଛନ୍ତି। ତେଣୁକରି ତମାମ ବିଷୟକୁ ନେଇକି 5ଟି ସଚିବ କଥା କୁହନ୍ତୁ, ମୁଖ୍ୟ ଶାସନ ସଚିବ ସମସ୍ତେ ପହଞ୍ଚିଛନ୍ତି ଏବଂ ଯେଉଁ ବିପିୟୁଟି ପରିସରରେ ଦୀର୍ଘ ସମୟ ହେଲା ସେ ଗୋଟେ ଗୋଟେ ସବୁକିଛି ସମୀକ୍ଷା କରୁଛନ୍ତି। ଏବଂ ଯାହା କୁହାଯାଉଥିଲା ଆଗରୁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଏହି ଷ୍ଟାଡିୟମ୍ ଯେଉଁ ତିଆରି କରାଯାଉଛି ଭାରତର ସର୍ବବୃହତ ଷ୍ଟାଡିୟମ୍ ହେବ ଏବଂ ବିପିୟୁଟି ପରିସରରେ ହିଁ ଏ ଷ୍ଟାଡିୟମ୍ଟି ହେବ। 2023 ମସିହାରେ ଏଠି ବିଶ୍ୱକପ୍ ଖେଳାଯିବ। ତେଣୁକରି କିପରି ଭାବରେ କାର୍ଯ୍ୟ ଚାଲିଛି, କାର୍ଯ୍ୟର ସମୀକ୍ଷା ମଧ୍ୟ କରୁଛନ୍ତି ଏବଂ ତମାମ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଲେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ କଥା କୁହନ୍ତୁ, ରାଉରକେଲା ମହାନଗର ନିଗମର କମିଶନରଙ୍କ କଥା କୁହନ୍ତୁ, ତମାମ ଅଫିସର ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ସମସ୍ତେ ସମୀକ୍ଷା କରୁଛନ୍ତି ଯେ କିପରି ଭାବରେ ଆଉ କମ୍ ସମୟ ରହିଲା, ତେଣୁକରି କେତେ ଶୀଘ୍ର କାମକୁ ତ୍ୱରାନ୍ୱିତ କରାଯିବ, କାମ ସରିବ ଏବଂ ତମାମ ବିଷୟକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି। ଯେହେତୁ ଓଡ଼ିଶାକୁ କୁହାଯାଉଛି ହକିର ଗଡ଼ କରାଯିବ ଏବଂ ଯେଉଁ ରାଉରକେଲାରେ ମଧ୍ୟ 2023 ମସିହାରେ ହକି ବିଶ୍ୱକପ୍ ଖେଳାଯିବ, ତମାମ ବିଷୟକୁ ନେଇକି ସମସ୍ତ ଅଧିକାରୀ ଆଲୋଚନା କରୁଛନ୍ତି କେତେ ଶୀଘ୍ର କାମ ସରିବ। ଏବଂ ଯଦି ଯେତେବେଳେ ଦେଖୁଛନ୍ତି ଯେ ହକି ପାଇଁ ସାରା ବିଶ୍ୱରେ ଭାରତୀୟ ହକି ଟିମ୍ କଥା କୁହନ୍ତୁ ବା ଭାରତୀୟ ଯେଉଁ ମହିଳା ହକି ଟିମ୍ କଥା କୁହନ୍ତୁ, ସମସ୍ତେ ଯେଉଁ ଏତେ ଭଲ ପ୍ରଦର୍ଶନ କରୁଛନ୍ତି, ବ୍ରୋଞ୍ଜ ମେଡ଼ାଲ ମଧ୍ୟ ପୁରୁଷ ହକି ଦଳ ନେଇକି ଆସିଛି। ତେଣୁକରି ହକିକୁ କେମିତି ଆଗକୁ ବଢ଼ାଯାଇପାରିବ, ହକି ପାଇଁ କିପରି ଭାବରେ ସବୁ ପ୍ରକାର ପ୍ରସ୍ତୁତି କରାଯିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ସମେତ ଅନ୍ୟ ସଚିବ ମଧ୍ୟ ଅଛନ୍ତି ଏବଂ ତମାମ ସମସ୍ତ ଅଧିକାରୀ ମଧ୍ୟ ଆଲୋଚନା କରୁଛନ୍ତି ଯେ କିପରି ଭାବରେ ଠିକ୍ ସମୟରେ କାର୍ଯ୍ୟ ସରିବ। ଯେହେତୁ ଏଠି ଭାରତର ସର୍ବବୃହତ ହକି ଷ୍ଟାଡିୟମ୍ ହେବାକୁ ଯାଉଛି, ତେଣୁକରି ଯେଉଁ ବରିଷ୍ଠ ଅଧିକାରୀ ରହିଲେ, ମୁଖ୍ୟ ଶାସନ ସଚିବ ନିଜେ ଏଠି ଉପସ୍ଥିତ ରହିଛନ୍ତି ଏବଂ ତମାମ ବିଷୟକୁ ନେଇକି ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି। ଏବେ ସିଧାସଳଖ ଭିଜୁଆଲ ଦେଖନ୍ତୁ, ସେ ପୁରା ସବୁ ସ୍ଥାନକୁ ଯାଇକି ଯେତେ ଆମର ବିପିୟୁଟି ପରିସରରେ ଯେଉଁ ରହିଲା, ଯେଉଁ ସ୍ଥାନରେ ତିଆରି ଚାଲିଛି, ଗୋଟେ ବିରାଟ ବଡ଼ ଷ୍ଟାଡିୟମ୍ ମଧ୍ୟ ତିଆରି ହେବ, ଯାହା ଭାରତର ସର୍ବବୃହତ ହେବ। ତେଣୁକରି ତମାମ ସବୁକିଛି ନେଇକି ଆଲୋଚନା ଚାଲିଛି, ସମୀକ୍ଷା ଚାଲିଛି ଏବଂ କେତେ ଶୀଘ୍ର କାମ ସରିବ। ଯେହେତୁ 2021 ମସିହା ଅଗଷ୍ଟ ମାସ 15 ତାରିଖ ପାର ହେଇସାରିଲାଣି, ତେଣୁ ହାତରେ ମଧ୍ୟ ବହୁତ କମ୍ ସମୟ ରହିଲା। ତେଣୁ କିପରି ଭାବରେ ଠିକ୍ ସମୟରେ କାମ ସରିବ ଏବଂ ହକି ବିଶ୍ୱକପ୍ ହେବ, ସେ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି କେତେ ଶୀଘ୍ର କାମ ସରିବ। ରାଉରକେଲା ବିପିୟୁଟି ପରିସର କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।